ତ ଭାରତ ଦଳର ଷ୍ଟାର ଖେଳାଳି ଉମେଶ ଯାଦବ ନିଜ ଅବସରର ଘୋଷଣା କରିଛନ୍ତି। ତ ଆଗାମୀ ବିଶ୍ୱକପ୍ ପାଇଁ ତାଙ୍କୁ ନିଆଯିବ ନା ନାହିଁ, ତାହା ସନ୍ଦେହଜନକ କଥା। ତ ଉମେଶ ଯାଦବକୁ ଏଇଥର ମୌକା ନ ମିଳିପାରେ, କାରଣ ମହମ୍ମଦ ସିରାଜ ଆଉ ମହମ୍ମଦ ସାମି ଫିକ୍ସ ଅଛନ୍ତି ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ। ତ ଅନ୍ୟପଟେ ଜସପ୍ରୀତ ବୁମରା ବ୍ୟାକ୍ କରୁଛନ୍ତି ବିଶ୍ୱକପ୍ରେ। ଆଉ ଯଦି ବୁମରା ବ୍ୟାକ୍ ନ କରନ୍ତି, ତାହେଲେ ଅର୍ଶଦୀପ ସିଂଙ୍କୁ ମୌକା ମିଳିବ, କାରଣ ଅର୍ଶଦୀପକୁ ଏଇ ବର୍ଷ ବିସିସିଆଇ ତାଙ୍କ ପ୍ରଥମ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରିଛି। ତ ଉମେଶ ଯାଦବ ପୁରୁଣା ଅନୁଭବୀ ଖେଳାଳି ହେଲେ ମଧ୍ୟ ତାଙ୍କୁ ଗ୍ରେଡ୍ ସିରେ ରଖିଛି ବିସିସିଆଇ। ତ ଉମେଶ ଯାଦବକୁ ଖାଲି ଟେଷ୍ଟରେ ମୌକା ମିଳୁଛି, ତ ୱାନ୍ ଡେ ଆଉ ଟି20ରେ ମୌକା ନାହିଁ। ତ ଏଇ ବର୍ଷ ଆଇପିଏଲ୍ରେ ଯଦି ପର୍ପଲ୍ କ୍ୟାପ୍ ହୋଲ୍ଡର ବନିବେ ଆଉ ସର୍ବାଧିକ ୱିକେଟ୍ସ ନେବେ, ତ ତାଙ୍କୁ କିଛି ମୌକା ବନିପାରେ। ତ ସିଲେକ୍ଟର୍ସଙ୍କ ନଜରରେ ବି ଆସିଯିବେ ସିଏ। ତ ଉମେଶ ଯାଦବ ନିଜେ କହିଦେଲେ ଯେ ଏଇ ବର୍ଷ ବିଶ୍ୱକପ୍ରେ ତାଙ୍କୁ ଯଦି ମୌକା ମିଳେ, ତାହେଲେ ବିଶ୍ୱକପ୍ ଏଇ ବର୍ଷ ଶେଷ ଖେଳିବେ ଆଉ ବିଶ୍ୱକପ୍ ପରେ ଅବସର ନେଇଯିବେ। ଆଉ ଯଦି ତାଙ୍କୁ ମୌକା ନ ମିଳେ, ତାହେଲେ ଆଇପିଏଲ୍ ପରେ ଅବସର ନେଇଯିବେ। ତ ଏଇ ବୟାନ ସେ କେକେଆର୍ ପ୍ରେସ୍ କନଫରେନ୍ସରେ ଦେଲେ, ଯେତେବେଳେ ପଞ୍ଜାବ ବିପକ୍ଷ ମ୍ୟାଚ୍ ପୂର୍ବରୁ କେକେଆର୍ ପ୍ରେସ୍ କନଫରେନ୍ସ ହୋଇଥିଲା। କିନ୍ତୁ 35 ବର୍ଷ ଉମେଶ ଯାଦବ ଏବେ ଫିଟ୍ ଅଛନ୍ତି। ତ ତାଙ୍କ ପାଖରେ ଗତି ଅଛି ଆଉ ପ୍ରତିଭା ବି, ତା ସହିତ ଅନୁଭବ ବି। ତ ଏବେ ଲାଗୁନି କିନ୍ତୁ ଉମେଶ ଯାଦବକୁ ମୌକା ମିଳିବ ବିଶ୍ୱକପ୍ରେ, କାରଣ ଉମରାନ ମଲ୍ଲିକ ବି ୱେଟିଂ ଲିଷ୍ଟରେ ଅଛନ୍ତି। କିନ୍ତୁ ଉମେଶ ଯାଦବ ଅନୁଭବୀ ଆଉ 2015 ବିଶ୍ୱକପ୍ରେ ଭାରତ ଦଳରୁ ସର୍ବାଧିକ ୱିକେଟ୍ସ ନେଇଥିଲେ ଟୁର୍ଣ୍ଣାମେଣ୍ଟରେ, ଯାହାର ସଂଖ୍ୟା ଥିଲା 18। ତ ତୃତୀୟ ୱିକେଟ୍ ଟେକିଂ ବୋଲର ବନିଥିଲେ 2015 ବିଶ୍ୱକପ୍ରେ। କିନ୍ତୁ 2019 ବିଶ୍ୱକପ୍ରେ ତାଙ୍କୁ ନିଆ ହେଲାନି, କାରଣ ଯେତେବେଳେ ପଚରା ହେଲା କି ତାଙ୍କୁ କ'ଣ ପାଇଁ ନିଆ ହେଲାନି, ତ ଉମେଶ ଯାଦବ କହିଲେ ଯେ ମୋତେ ବାରମ୍ବାର ଡ୍ରପ୍ କରାହେଲା ଆଉ ଫେର ଖେଳା ହେଉଥିଲା, ଫେର ବସା ହେଉଥିଲା, ଫେର ଡ୍ରପ୍ କରାହେଉଥିଲା, ତ ଏମିତିରେ ଫର୍ମ ବିଗିଡ଼ିଗଲା। ତ ସେଇଭଳି ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ମ୍ୟାଚ୍ରେ ତାଙ୍କୁ ଖେଳା ହେଇଥିଲା ପ୍ରଥମ ଟି20ରେ, ଯେଉଁଥିରେ ସେ 14 ରନ୍ ଦେଇଦେଲେ ଲାଷ୍ଟ ଓଭରରେ ଆଉ ଭାରତକୁ ହରାଇଦେଲେ। ତ ସୋସିଆଲ ମିଡ଼ିଆରେ ଉମେଶ ଯାଦବକୁ ଭିଲେନ୍ ବନାହେଲା। ତ ଉମେଶ ଯାଦବ କହିଲେ, ଯଦି 2-3 ମ୍ୟାଚ୍ ଖେଳିବ ଆଉ ବସେଇଦେବ, ପୁଣି ଖେଳେଇବ, ତ ଫର୍ମ କୁଆଡ଼େ ଆସିବ ବୋଲିଂରେ? ତାପରେ ମୌକା ମିଳିଲା ନାହିଁ। ଏଇ ଷ୍ଟେଟମେଣ୍ଟ ଯେତେବେଳେ ସିଲେକ୍ଟର୍ସ ମାନେ ଶୁଣିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଉମେଶ ଯାଦବକୁ ଆଉ ଗୋଟେ ମୌକା ଦେବା କଥା କି ନାହିଁ? ତ ବିଶ୍ୱକପ୍ରେ ତାଙ୍କୁ ଖେଳାଇବା କଥା କି ନାହିଁ? ହେବ ଯଦି ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।